ନଦୀ ପାର ହୋଇ ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଯୋଗାଇ ଦେଲେ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ପଞ୍ଚାୟତର ତିନୋଟି ଗାଁ ନଙ୍ଗଲଘାଟ, ଚିତାରମା ଓ ଝୋଲାପଡ଼ା ବନ୍ୟାଜଳରେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ଏଭଳି ବିପଦ ସମୟରେ ଖଡ଼ିଆଳ କଂଗ୍ରେସ ସେବାଦଳ ପକ୍ଷରୁ 105 ପୀଡ଼ିତ ପରିବାରମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଆବଶ୍ୟକ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସେହିପରି ବନ୍ୟା ପରିସ୍ଥିତି ଯୋଗୁଁ ପାଠପଢ଼ାରେ ବାଧା ନ ଆସୁ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା ଓ କଲମ ମଧ୍ୟ ବଣ୍ଟନ କରାଯାଇଛି। ଦୁର୍ଦ୍ଦିନରେ ଲୋକଙ୍କ ପାଖରେ ଛିଡ଼ା ହେବା ହିଁ ଆମର କର୍ତ୍ତବ୍ୟ। ମାନବ ସେବା ହେଉଛି ସର୍ବୋତ୍ତମ ସେବା। ଆଗାମୀ ଦିନରେ ମଧ୍ୟ ଜନସେବାର ଏହି ଅଭିଯାନ ନିରନ୍ତର ଜାରି ରହିବ। ସେବା ହିଁ ଆମର ସଂକଳ୍ପ, ମାନବିକତା ହିଁ ଆମର ପରିଚୟ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି ଗରିବ ଲୋକଙ୍କ ସେବା କରି ଆଜି ବହୁତ ଖୁସି ଅନୁଭବ କରିଛନ୍ତି। ସେ ତାଣ୍ଡି ଏଭଳି କାର୍ଯ୍ୟକ୍ରମ ସେବା ଦେଖି ଲୋକମାନେ ବହୁ ପ୍ରଶଂସା କରୁଛନ୍ତି।
ଆଜି ଆମେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଯେନ୍ ତିନିଟା ଗାଁ ଅଛି, ଆପଣଙ୍କର ଚିତାରମା, ନଙ୍ଗଲଘାଟ ଏବଂ ଝୋଲାପଡ଼ା, ଏ ତିନିଟା ଗାଁ ସମ୍ପୂର୍ଣ୍ଣ ଭାବରେ ଏଇ ବାତ୍ୟା ଲାଗି ଜଳବନ୍ଦୀ ହେଇକରି ରହିଛନ୍। ନା ଗାଁର ଲୋକ ବାହାରକେ ଯାଇପାରୁଛନ୍, ନା ବାହାରୁ କୌଣସି ସୁବିଧା ସୁଯୋଗ ବା ଗାଁର ଲୋକେ ମିଲି ପାରୁଛେ। ଆମେ ଇ ଅବସ୍ଥାରେ ଯେତେବେଳେ ଗାଁର ଲୋକ ଅଛନ୍ ଆଉ ଆମେ ଘରେ ରହମୁ, ଆମେ ବିଲକୁଲ ବି ତାମାନେ ନିଜକେ ରଖି ନେଇ ପାରଲୁ ଏବଂ ଆମେ କଂଗ୍ରେସ ଦଳ ତରଫରୁ ଶ୍ରୀନିବାସ ଜୀଙ୍କର ନେତୃତ୍ୱ ଆହ୍ୱାନ କ୍ରମେ ଏବଂ ଭକ୍ତ ଦାସ ଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏ ତିନିଟା ଗାଁକେ ଆସିକରି, ଛାତି ପାଣି ଆସୁଥିଲା, ଆମେ ସେ ପାଣିରେ ପାର ହେଇକରି, ନଦୀକେ ପାର ହେଇକରି ଆମେ ଆସିଲୁ ଏବଂ 105ଟା ପରିବାରକେ ଆଜି ଆମର ଦ୍ୱାରା ଯାହା ହେଇପାରିଲା, ଆମର ଶକ୍ତି ଯାହା ହେଇପାରିଲା, ଆମେ 105ଟା ପରିବାରକେ ରାସନ ସାମଗ୍ରୀ ବଣ୍ଟନ କରିଛୁ। ଏବଂ ଦେଖିଲୁ ଯେ ଏ ବାତ୍ୟା ଲାଗି ଛୁଆ ପିଲାମାନଙ୍କର ପାଠ ପଢା ଯେନ୍ତା ଅସୁବିଧା ନେଇ ହଉ, ସେଥିର୍ ଲାଗି ଆମେ କିଛି ଛାତ୍ରଛାତ୍ରୀ ମାନଙ୍କର ଲାଗି ଖାତା, ବହି, କଲମ ବି ଆଣିକରି ବଣ୍ଟନ କରିଛୁ। ଏখাନେ ତ ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନକେ ଏବଂ ସିନାପାଲି ବ୍ଲକ ପ୍ରଶାସନକେ, ତୁରନ୍ତ ତାଙ୍କର କର୍ମଚାରୀ ଅଧିକାରୀ ମାନକେ ପଠେଇ କରି ଇ ତିନିଟା ଗାଁର ଝୋଲାପଡ଼ା, ନଙ୍ଗଲଘାଟ ଏବଂ ଆପଣଙ୍କର ଚିତାରମା, ଏ ତିନିଟା ଗ୍ରାମବାସୀ ମାନଙ୍କର ଯାହା ଯାହା ସମସ୍ୟା ଅଛି, ସେ ସବୁ ସମସ୍ୟାକେ ସମାଧାନ କରବାର ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।